ଭୁବନେଶ୍ୱର ମହାନଗର ଅଞ୍ଚଳରେ 90 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 63, ଲୋକାଲ କଣ୍ଟାକ୍ଟ 27, ମୋଟ ସଂଖ୍ୟା 859କୁ ବୃଦ୍ଧି। ଖୋର୍ଦ୍ଧାରେ ଔଷଧ ବିତରଣ ବେଳେ ଆଶାକର୍ମୀଙ୍କ ମୃତ୍ୟୁ ଅଭିଯୋଗ। ଓରବରସିଂ ପଞ୍ଚାୟତ ଡିହଖଳା ଗାଁରେ ଔଷଧ ବାଣ୍ଟିଲା ବେଳେ ଟଳି ପଡ଼ିଲେ କୋଭିଡ ଯୋଦ୍ଧା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ୱେବସାଇଟ୍ ଓ ଡିଜି ଲକର ମୋବାଇଲ ଆପ୍ରୁ ଜାଣିହେବ ଫଳ। ଏବର୍ଷ ପରୀକ୍ଷା ଦେଇଛନ୍ତି 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ବରୁଆ ବ୍ଲକରେ ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଗଲେ 17ଟି ହାତୀ। ଭୟରେ ସ୍ଥାନୀୟ ବାସିନ୍ଦା। ନୟାଗଡ଼ରେ କଙ୍ଗାରୁ କୋର୍ଟ। ପୋଖରୀ ନିଲାମକୁ ନେଇ ଗୋଟିଏ ପରିବାରକୁ ବାସନ୍ଦ। ଘର ଦୁଆର ଆଗରେ କଣ୍ଟାବାଡ଼। ଉପଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ମାଛ ପାଇଁ ମାନିଲେନି କଟକଣା। ଢେଙ୍କାନାଳରେ ମାଛ କିଣିବା ପାଇଁ ଲୋକେ ଲଙ୍ଘିଲେ 144 ଧାରା। ଗୋଡ଼ାଇ ଗୋଡ଼ାଇ ଘୋଡ଼ାଇଲା ପୋଲିସ। ଚିଙ୍ଗୁଡ଼ି ଘେରି ଯୋଗୁଁ ପୋତି ହେଉଛି କୁଶଭଦ୍ରା ନଦୀ ଶଯ୍ୟା। ଦୁର୍ବଳ ହେଉଛି ବନ୍ଧ। ଲୀନ ହେବାକୁ ବସିଛି ପୁରୀ ଜିଲ୍ଲା ଗୋପ ତହସିଲର ଅନେକ ଗାଁ। ଜଳ ନିଷ୍କାସନ ହୋଇପାରୁନଥିବାରୁ ବନ୍ୟା ଆସିଲେ ପ୍ରଭାବିତ ହେବା ଆଶଙ୍କା। ଏବଂ ବର୍ଷାରେ ଧୋଇ ହୋଇଗଲା ରାୟଗଡ଼ା ଜିଲ୍ଲା କଲ୍ୟାଣୀ ନଈର ଅସ୍ଥାୟୀ ପୋଲ। 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। 2000ରୁ ଅଧିକ ଲୋକେ କରୁଥିଲେ ଯାତାୟାତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।